ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇ ପାଖରେ ମୁଁ ଯେନ୍ କୁକୁଡ଼ା ଦେଖୁଛେଁ, କଲରିଂ ବାର୍ଡ଼ ରହିସି। ଇ ବାର୍ଡ଼ଟା ସମସ୍ତେ ବହୁତ ଖୁସି ଲାଗ୍ସି ଆଉ ସୁନ୍ଦର ଦିଶି ବୋଲି କିଣସନ୍ ବା ନିଜର ଘରର କୌଣସି ଛୋଟ ଛୁଆଟା ଜିଦ୍ଦି କରସି କି କୁକୁଡ଼ାଟା ମୁଁ କିଣିବି ବୋଲିକରି, ତ ତାର ଖୁସି ଲାଗି ଆପଣମାନେ ଏଇ କୁକୁଡ଼ାଟା କିଣସନ୍। ଆଉ ଅଧା ଲୋକ, ବହୁତ ଜଣ ଏଟା ବହୁତ ନେଇ କିଣନ୍, ଏ ପାଖରେ ବହୁତ କମ୍ କିଣସନ୍, 10ଟା, 15ଟା, 20ଟା ଏମିତି ଟାଇପ୍ର କିଣସନ୍ ଆଉ ସୁନ୍ଦର ଲାଗେ କିଣସନ୍। ଏଇ ଜାଗା ଦେଖୁଥିବେ, ଏଇଟା ବହୁତ ମାର୍କେଟରେ ଆଭେଲେବୁଲ୍ ମିଲ୍ସି। ତାର ପ୍ରାଇସ୍ଟା ବହୁତ କମ୍ ଟଙ୍କା, ଆପଣଙ୍କର 5 ଟଙ୍କାରେ ମିଲ୍ସି। କିନ୍ତୁ ଏଇ ଜାଗାରେ ଟିକେ ବହୁତ ଯେନ ଅଧିକା ଡିମାଣ୍ଡ ରହିସି, ସେ ଜାଗାରେ ଆପଣଙ୍କର ଯେନ୍ ବେପାରୀ ମାନେ ଥିସନ୍, ରେଟ୍ ବଢ଼େଇଲେସନ୍ ଆଉ 15ରୁ 20 ଟଙ୍କା ବିକ୍ରି କରିଦେସନ୍। ତ ଏଇ ପାଖରେ ମୁଇଁ ଆପଣମାନଙ୍କୁ ଜଣାବି କି ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ ଏମିତି କୁକୁଡ଼ାକେ କେନ୍ତା କିନା ବଞ୍ଚାବେ ଆଉ ତାର କେନ୍ତା କେୟାର ନେବେ, କେନ୍ତା ମ୍ୟାନେଜମେଣ୍ଟ କରିବେ, କାଣା କଲେ ରୋଗ ବେମାର ନେଇ ହୁଏ, ଡିଟେଲ୍ସ ତାର ଉପରେ ମୁଇଁ ଆପଣକେ ଇ ଭିଡ଼ିଓରେ ବତାବି। ତ ତାର ଆଗରୁ ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେଁ, ଇ ପାଖରେ ଯେନ୍ ଇ କୁକୁଡ଼ାଟା ହଉଛେ, ଏଇ କୁକୁଡ଼ା କେନ୍ତା କିନା ହେସି ବା ସତରେ ଏଇଟା ଏମିତି କଲର୍ ହେସି କି। ତ ଆପଣଙ୍କୁ ମୁଇଁ ଜଣେଇ ଦଉଛେଁ, ଏଇଟା ତାର ରିଏଲ୍ ଏମିତି କଲର୍ ନେଇ ରୁହେ। ଆପଣ ଯେନ୍ତା ବ୍ରଏଲର୍ କୁକୁଡ଼ା ଯେନ୍ତା କଲର୍ ନେଇ ହ୍ୱାଇଟ୍ କଲର୍, ସେ ତାର କଲର୍ ପୁରାପୁରି ହ୍ୱାଇଟ୍ ରହିସି। କିନ୍ତୁ ଏଟାକେ ମାର୍କେଟରେ କଲରିଂ କରି କରି ବିକ୍ରି କରାହେସି। ଏଠି କୁକୁଡ଼ାଟା କେନ ଏସି, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେସି, ତାକି ତାର ବିଷୟରେ ଆପଣ ଡିଟେଲ୍ସ ଜାଣିଲା ପରେ ଏ ତାର କେୟାରରେ ଆପଣଙ୍କୁ ହେଲ୍ପ ହେବା। ତ ଏଇ ପାଖରେ ମୁଁ କହିଦେଉଛେଁ, ଏଇଟା ହେଲା ମେନ୍ ଆପଣଙ୍କର ଯେନ୍ ଗଭର୍ଣ୍ଣମେଣ୍ଟ ହେଚି ରହିସି, ଯେନ୍ ଖରାପ ବା ପ୍ରାଇଭେଟ୍ ହେଚି ରହିସି, ଯେନ୍ ବ୍ୟାଚ୍ଟା ଖରାପ ହେଇଯାଇସି, ବ୍ୟାଚ୍ଟା ବା ଦୁର୍ବଳିଆ ବ୍ୟାଚ୍କେ ଏଇ ଜାଗାରେ ସେମାନକେ ବାହାରେ ସେମାନକେ ବେପାରୀମାନକେ ଫ୍ରିରେ ଦେଇଦେସନ୍। ତ ସେଟାକେ ବେପାରୀମାନେ ଆଣିକରି ଆମର୍ ଜାଗାରେ 5 ଟଙ୍କାରୁ 10 ଟଙ୍କା, 20 ଟଙ୍କାରେ ବିକ୍ରି କରସନ୍ କଲରିଂ କରିକିନା। ତାପରେ ଏମିତି ବି ହେସି କି ଆପଣମାନେ ନର୍ମାଲ ଯେନ୍ ଲେୟର୍ କୁକୁଡ଼ା ଯେନ୍ ଚାଷ କରସନ୍, ତ ସେ ଜାଗାରେ କାଣା ହେସି, ଲେୟର୍ରେ ଗଞ୍ଜା ଆଉ ପେଣ୍ଠି ରହିସି ବା ପେଟିଟା ଯେନ୍ଟା ଅଣ୍ଡା ଦେସି। ତ ଏ ଜାଗାରେ ଗଞ୍ଜା ତ ଅଣ୍ଡା ନେଇ ଦିଏନା, ତ ଗଞ୍ଜାକେ ଏମିତି ଖାଇକିନା ଦେବାକେ ରଖବାକେ ପସନ୍ଦ ନାଇଁ କରନ୍। ତ ଏ ଜାଗାରେ କାଣା କରସନ୍, ସେ ଗଞ୍ଜା ମନକେ ବାହାର କରିଦେସନ୍ ଆଉ ଓନ୍ଲି ପେଠି ମନକେ ରଖସନ୍। ତ ପେଠି ମନକେ ନର୍ମାଲ ଅଣ୍ଡା ଲାଗି ପସନ୍ଦ କଲେ ଆଉ ଗଞ୍ଜାକେ ଆପଣ ଲଗେ ବିକ୍ରି କରିଦେଲେ। ତ ଏ ପାଖରେ ଦେଖିବେ, ଯଦି ଆପଣଙ୍କର ଯେତେ ବି ରଖୁଛନ୍ ଆପଣ କୁକୁଡ଼ା, ସବୁ ଗଞ୍ଜା ଏକା ବାହାରସି, ଏ ଜାଗାରେ ଗୋଟେ ବି ଆପଣଙ୍କର ପେଣ୍ଠି ନେଇ ବାହାରେ। ତ ଏଇ ଜାଗା ଯଦି ଆପଣଙ୍କର ଯଦି ମିଲୁଛି ଆପଣଙ୍କୁ ଲେୟର୍ ବାଲା, ତ ଏଇଟା ବେଷ୍ଟ ରହିସି, ଆପଣଙ୍କର ମୋର୍ଟାଲିଟିଟା ନେଇ ହୁଏ। କିନ୍ତୁ ଖରାପ ବାଲା ପ୍ରଡକ୍ସନ୍ ଯଦି ଆପଣ ଆଣିବେ, ତ ସେ ଜାଗାରେ ବହୁତ ମୋର୍ଟାଲିଟି ମରିଯାଏସି। ତ ଏଇ ପାଖରେ ଆପଣ ଯଦି ରଖୁଛନ୍, ତାର କେୟାର କେନ୍ତା କରିବେ ସେ ଜିନିଷଟା କହୁଛେ। ଦେଖିପାରୁଥିବେ ପାଖରେ ଭିଡ଼ିଓରେ ଗୋଟେ ଆପଣଙ୍କ ଦେଶୀ କୁକୁଡ଼ାଟା ଚିଆଁକେ ବୁଲଉଛି। ଏଇ ଜାଗାରେ ତାକୁ ମୁଁ ଜବରଦସ୍ତି ରଖା ନେଇଗଲା ଜାଗାରେ ତାର ନିଜର ପସନ୍ଦ ଅଛି। ସେ ଯେତେବେଳେ ଅଣ୍ଡାରେ ବସିଥିଲା, ଅଣ୍ଡାରେ ବସିଲା ପରେ ତାର ଅଣ୍ଡାଟା ଆକ୍ଚୁଆଲି ନେଇ ବାହାର କରିଥାଇ, ତାର ଅଣ୍ଡାକେ ଆମେ ଇନକ୍ୟୁବେଟରରେ ପକାଇ ଦେଇଥିଲୁ ଆଉ ଏଇ କୁକୁଡ଼ାଟା ତା ଲଗେ ରଖିଥିଲୁ। ତ ସେ ଭାବୁଛି ମୋ ନିଜ ଛୁଆ ବୋଲିକିନା ସେଇ ଜାଗାରେ ତାକୁ ବୁଲେଇ ବୁଲୁଛି। ଆପଣମାନେ ଚାହିଁଲେ ଏମିତି ଟାଇପ୍ର ତାର କେୟାରଟା ନେଇପାରିବେ। କିନ୍ତୁ ଯଦି ଯାର ପାଖରେ ଏମିତି ସୁବିଧା ନେଇ ନା, ସେ ଜାଗାରେ କେନ୍ତା କରିବେ, କେନ୍ତା କାଣା କରିବେ, ତାକେ କାଣା ଖାଇବାକେ ଦେବେ ଫାର୍ଷ୍ଟ ଡେରୁ ପୁରା ବଡ଼ ହେବା ପର୍ଯ୍ୟନ୍ତ, ପୁରା ଡିଟେଲ୍ସ କହିଦେଉଛେ। ଯେବେ ଆପଣ ଚିଆଁଟା ଆଣବେ ଆପଣ ଘରକେ, ତ ଏତାର ଲାଗି ଫାର୍ଷ୍ଟ ମେନ୍ ହେଲା ବ୍ରୁଡ଼ିଂ। ଆପଣ ଯଦି ଆଣୁଛନ୍, 10ଟା କୁକୁଡ଼ା ଆଣୁଛନ୍, ତ 10ଟା କୁକୁଡ଼ା କାଣା କରିବେ, ଗୋଟେ କାଠ ବାକ୍ସ ହଉ କି ଆପଣଙ୍କ ଯେନ୍ ଆପଣଙ୍କ ମିଲ୍ସି, କାଣା କହୁଛନ୍, ଯେନ୍ ଆପଣଙ୍କର ବକ୍ସ ମିଲ୍ସି, ସେ ବକ୍ସଟା ଯେନ୍ କାର୍ଟୁନ୍ କହିସୁଁ, ଟିଭି, ଫ୍ରିଜ୍ ନେ, ସେ ବକ୍ସଟାରେ ଆପଣ ରଖିଦେବେ ଆଉ ଛୋଟିଆ ଲାଇଟ୍ ଲଗେଇଦେବେ, ତ ସେ ଜାଗାରେ ତାର ବ୍ରୁଡ଼ିଂଟା ହେଇପାରବା। କିନ୍ତୁ ଏଇ ଜାଗାରେ ତାକେ ସବୁଆଡ଼େ ବନ୍ଦ ନାଇଁ କରିଦେବେ, ତା ଅକ୍ସିଜେନଟା ଭିତରକେ ଯିବା। ଯଦି ଆପଣ ପାଖେ ଲାଇଟ୍ ବା ଇଲେକ୍ଟ୍ରିର ସୁବିଧା ନେଇ ନା, ତ କିଛି ନାହିଁ, ଆପଣ ସେ ବକ୍ସକେ ପୁରାପୁରି ବନ୍ଦ କରିଦେବେ, ଅକ୍ସିଜେନ୍ ଲାଗି ସାଇଡ଼୍ ସାଇଡ଼୍ ଆଡ଼େ ହୋଲ୍ କରିଦେବେ ଆଉ ଉପରେ ଗୋଟେ କନା ଗୋଟେ ଦେଇଦେବେ, ତାକି ସେ ଆରାମସେ ଗୋଟେ ଭିତରେ ରଖିବେ, ବାହାରେ ତାକେ ରଖିବେ, ଗୋଟେ ଭିତରେ ଜାଗା ରଖିବେ, ତ ସେ ଆରାମସେ ସେଟା ଗରମଟା ରହିସି। ଆଉ ତାପରେ ଆପଣ ଯେତେବେଳେ ହେଇଯିବା ୱାନ୍ ମନ୍ଥ, ସରି, ଆପଣଙ୍କର ୱାନ୍ ୱିକ୍ ହେଇଯିବା, ଗୋଟେ ସପ୍ତାହ ହେଇଯିବା, ଗୋଟେ ସପ୍ତାହ ହେବା ପରେ ତାକେ ତାପରେ ଆପଣ ବାହାରେ ତାକେ ଛାଡ଼ବେ ବେଲେ ବି କିଛି ଅସୁବିଧା ନେଇ ହୁଏ। ତ ଏ ପାଖରେ ସମସ୍ତଙ୍କ ଡାଉଟ୍ ଅଛି, ଯଦି ଆମେ ଛୁଆଟା ଆଣିକି ଆସୁଛୁ ତ କାଣା ଖାଇବାକେ ଦେମା? ଯଦି ଆପଣ ଯେନ୍ ଦିନ ଆଣୁଛନ୍, ତ ଆପଣ ତାକେ ଆପଣଙ୍କର ଗୁଡ଼ ପାଣି ହଉ କି ଚିନି ପାଣି ହଉ କି ଆପଣ ଗ୍ଲୁକୋନ୍ ଡି ହଉ କି ଆପଣଙ୍କର ଯଦି ଆପଣ ରହୁଛନ୍ କିଛି ଆଣ୍ଟିବାୟୋଟିକ୍ ଦେବାକେ ଚାହୁଁଛନ୍, ଲେକ୍ସିନ୍ ପାଉଡ଼ର ଦେବାକେ ଚାହୁଁଛନ୍, ତ ଏ ପାଖରେ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫାର୍ଷ୍ଟ ଡେରୁ ଆପଣଙ୍କର 2 ଡେ ଆପଣଙ୍କର ଯଦି ଦାନା ଆପଣ ତାକୁ ନେଇ ଦେବେ, ଯଦି ଦାନା ଦେଉଛନ୍, ତ ସେ ଜାଗା ତାର କାଣା ହେସି, ଝାଡ଼ାର ପ୍ରୋବ୍ଲେମ୍ ହେଇକିନା ତାର ପଛେ ଝାଡ଼ା ରହିକରି ସେ ମରିଯାଏସି। ତ ଏ ପାଖରେ କାଣା କରିବେ, ସେ ଜାଗାରେ ଆପଣଙ୍କର ଯାହା ବି ଏଇଟା ରହିବା, ତା ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ତାକେ ସୁଜିଟା ଦେବେ। ସୁଜି ଆପଣ ଜାଣିଛନ୍, ଯେନ୍ଟା ଆମେ ଖାଇସୁଁ, ସେ ସୁଜିଟା ତାକୁ ଦେବେ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ, ଆରାମସେ ସେ ଖାଇବା।
ତାକେ ଦେବେ। ସେକେଣ୍ଡ ଡେରୁ ଆପଣ ବା 3 ନମ୍ବର ଡେରେ କାଣା କରିବେ, ତାକେ ବିଭିନ୍ନ ପ୍ରକାର ଆପଣଙ୍କର ସାମାନଟା ଦେବେ, ଭାତ ଦେଇପାରିବେ। ତାପରେ ଗଲା ଆପଣଙ୍କର ଗହମ କି ଯେନ୍ ରହିସି ଦାନା, ଛୋଟ ଛୋଟ ଗୁଣ୍ଡ ହଉ କି ଚାଉଳର ଗୁଣ୍ଡ ହଉ ବୋଲେ ଆପଣ ଯେନ୍ଟା କହିସୁଁ ଖୁଦ କହିସୁଁ, ଆପଣ ସେମିତି ଟାଇପ୍ର ତାକେ ଦେଇପାରିବେ। ତ ସେଥିରେ କାଣା ହୁଏ, ତାର ଗ୍ରୋଥଟା ଠିକ୍ ହେସି। ନର୍ମାଲ୍ ଏଇଟା ମାର୍କେଟରେ ମିଲ୍ସି। ଆପଣ ଯେତେବେଳେ ଆଣୁଛନ୍, ଯେନ୍ ଚିଆଁଟା ଆକ୍ଟିଭ୍ ରହୁଥିବା ସେ ଚିଆଁଟା ଆଣବେ। ଯଦି ଯେନ୍ ଚିଆଁଟା ଯଦି ମଲା ଟାଇପ୍ର କି ଶୋଇଲା ଟାଇପ୍ର କରୁଛେ, ତ ସେ ଚିଆଁଟା ଆପଣ ନେଇ ଆଣବେ। ଯେତେବେଳେ ଆଣୁଛନ୍, ଫାଷ୍ଟ ବାଛବେ। ଯଦି ସେ ଚିଆଁଟା ଯଦି ଭଲ୍ ଅଛେ ଆଉ ଆକ୍ଟିଭ୍ ଅଛେ, ଦୌଡ଼ୁଛେ, ଏଇ ଟାଇପ୍ର ଅଛେ ବେଲେ ତାରନୁ ଆପଣ ଚୁଜ୍ କରିବା ଆଉ ନେଇକି ଆସିବେ। ଠିକ୍ ଅଛି। ଆଉ ଇଟା ବିଷୟରେ ଆପଣ କହିଦଉଛେଁ, ଯଦି ଏଇଟା ଆପଣ ଯେତେବେଳେ ବଡ଼ ହେବା, ଧୀରେ ଧୀରେ ତାର କଲର୍ଟା ଚେଞ୍ଜ ହେଇଯିବା। ଯେତେ ନୂଆ ନୂଆ ବରା ଆସୁଥିବା, ଆପଣଙ୍କର ହ୍ୱାଇଟ୍ ହେଇ ଯାଉଥିବା। ଆଉ ଯେତେ ବି ଆପଣ କୁକୁଡ଼ା ରଖିବେ, ସବୁ ଆପଣଙ୍କର ଗଞ୍ଜା ହିଁ ବାହାରବା ଏ ପାଖରେ। ସେଥିର୍ଲାଗି ଆପଣଙ୍କ ଭିଡ଼ିଓ ବନାବା ଲାଗି ମୁଇଁ ବି ଟ୍ରେଲ୍ ଲାଗି କିଛି ଚିଆଁଟା ନେଇକି ଆଇଛେଁ, ଆପଣଙ୍କୁ ଦେଖେଇବି, ଉପରେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି ବୋଲିକିନା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍, ଏଟା ଉପରେ ପୁରାପୁରି ଡିଟେଲ୍ସ ଜାଣବାକେ ଚାହୁଁଛନ୍, ଦେନ୍ ମୁଇଁ ଆପଣମାନକେ ଡିଟେଲ୍ସ କହିବି କେନ୍ତା ରହୁଛେ ଡେ 1ରୁ ବଡ଼, ସେକେଣ୍ଡ ଡେ, 3 ନମ୍ବର ଡେ କେନ୍ତା ରହୁଛେ, ଡିଟେଲ୍ସ ମୁଇଁ କହିବି। ଏ ଜାଗା ଯେନ୍ ଆପଣ କୁକୁଡ଼ା ଦଉଛନ୍, ଏଇଟା ହେଲା 2 ନମ୍ବର ଦିନରଟା। ଆରାମସେ ଦେଖନ୍, ପାଖରେ ମୁଇଁ ଖୁଦ ଆଉ ସୁଜିଟା ଦେଇଛେଁ, ସେ ଆରାମସେ ବସିକିନା ଖାଉଛନ୍। ଆପଣ ବି ଏମିତିକିନା କରିପାରବେ। ଆପଣଙ୍କୁ ଖୁସି ଲାଗୁଛେ। ଆକ୍ଚୁଆଲି ସମସ୍ତଙ୍କର ଛୋଟ ଛୁଆମାନେ ଯେତେ ରହିସନ୍, ବହୁତ ସୁନ୍ଦର ଦିଶି, ଖୁସିରେ ସେମାନେ 2 ପିସ୍, 4 ପିସ୍, 10 ପିସ୍ ଏମିତି ରଖସନ୍। ଆଉ ଏଇଟା ଆକ୍ଚୁଆଲି ଆପଣଙ୍କର ସୁନ୍ଦର ଲାଗେ ରଖସନ୍ ସମସ୍ତେ, କିନ୍ତୁ ବଡ଼ ହେଲା ପରେ ଆପଣଙ୍କର ହ୍ୱାଇଟ୍ କଲର୍ର ଲେୟରଟା ହେଇଯାଇସି ଆଉ ଗଞ୍ଜାଟା ହେସି। ଏତାର ଆପଣ ଯଦି ତାକେ ଭଲସେ ଦେଶୀ ହିସାବରେ ଫ୍ରି ରେଞ୍ଜରେ କରିବେ, ତ ତାର ମାଂସ ବି ଭଲ ଲାଗ୍ବା, କିଛି ଖରାପ ନାଇଁ ଲାଗେ ଆପଣଙ୍କୁ। ଆଉ ଏ ପାଖରେ ଆପଣଙ୍କ ପୁରାପୁରି ହ୍ୱାଇଟ୍ କଲର୍ ଏକା ଆପଣଙ୍କ ଗଞ୍ଜାଟା ରେଡ଼ି ହେବା। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ରହିବା, ଆଗକେ ତା ଉପରେ କିଛି ଭିଡ଼ିଓ ମୁଁ ନେଇକି ଆସିବି, ଡିଟେଲ୍ସ କହିବି ବୋଲିକରି ଚାହୁଁଛନ୍, ଦେନ୍ ଆପଣମାନେ କମେଣ୍ଟ କରନ୍। ମୁଇଁ ତା ଉପରେ ପୁରା ସିରିଜ୍ ବନେଇବି। ଆପଣମାନଙ୍କୁ ଡେ 1ରୁ ଆପଣଙ୍କ ଯେତେବେଳେ ରେଡ଼ି ହେବା ଆପଣଙ୍କର, ସେଦିନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାବି। ତାପରେ ଆପଣଙ୍କୁ ଡିଟେଲ୍ସ, ତାର ଉପରେ ଡିଟେଲ୍ସ କହିବି, କେନ୍ତା ମେଡ଼ିସିନ, କାଣା ରୋଗ ହେବା, କାଣା ହେବା, କାଣା ଦାନା ଦେବେ, କେତେ ପରିମାଣ ଦାନା ଦେବେ, ତା ଉପରେ ଲାଇଟ୍ ଦିନ ବେଲା ରହିବା କି ନାଇଁ, ରାତିରେ ରହିବା କି, ଡିଟେଲ୍ସ ଆପଣଙ୍କୁ ମୁଁ ବତାବି ପାଖରେ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ କି, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଆମେ ଆପଣଙ୍କ ଲାଗି ନୂଆ ଭିଡ଼ିଓଟା ନେଇକି ଆସିପାରମୁ। କିନ୍ତୁ ଏ ପାଖରେ ମୁଇଁ ବହୁତ ଅଛନ୍ ୟୁଜର୍ ମାନେ, ଯେଉଁକି ଆମର ଭିଡ଼ିଓ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍। ଆପଣମାନେ ଆମର ସବସ୍କ୍ରାଇବ୍ କରିବେ ତ ଆଗକେ ଏମିତି ନୂଆ ଭିଡ଼ିଓ ଆନବା ଲାଗି ଆମକୁ ବହୁତ ଖୁସି ଲାଗ୍ବା। ଆଉ ଗୋଟେ ଭିଡ଼ିଓ ବନାଇ ବହୁତ ପରିଶ୍ରମ ଲାଗୁଛେ, ତ ସେ ପରିଶ୍ରମ ହିସାବରେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍ଟେ କରିଦିଅନ୍। ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା କରବା। ତାର ଆଗରୁ ମୁଇଁ ଆପଣ ସବୁବେଳେ କହିସି, ସେ ସମାନ କଥା କହୁଛେଁ, ଭିଡ଼ିଓ ଦେଖିନା ଚୁପ୍ ନେଇ ରହନ୍। ଆପଣଙ୍କ ଯଦି ସାଙ୍ଗସାଥି, ରିଲେଟିଭ୍ ଅଛନ୍, ସମସ୍ତଙ୍କୁ ଭିଡ଼ିଓଟା ସେୟାର କରନ୍, ତାକି ସେମାନେ ବି ଏଠି ଚିଆଁ ରଖୁଛନ୍ ତ ତାର ଉପରେ କିଛି ବେସିକ୍ ଆଇଡ଼ିଆ ଜାଣିପାରବେ। ଓକେ, ଧନ୍ୟବାଦ।